ବାପା, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ। ହେଲେ ସେଇ ବାପା ଆଜି କେତେ ହନ୍ତସନ୍ତ, ତାର ନିଛକ ଚିତ୍ର ଆପଣଙ୍କ ସାମ୍ନାରେ। ପୁଅକୁ ପାଳି ପୋଷି ମଣିଷ କଲେ ବାପା, କିନ୍ତୁ ଏଇ ପୁଅକୁ ଦେଖନ୍ତୁ କେମିତି ବାପାଙ୍କୁ ପଚାରୁନି। ଆଉ ଶେଷରେ ବାପା ନିଜ ଜୀବନର ଶେଷ ସାହାରା ଜରାଶ୍ରମକୁ ବାଛି ନେଉଛନ୍ତି। ଅନ୍ତର୍ଜାତୀୟ ପିତୃ ଦିବସରେ ସେମିତି ଚିତ୍ର ସାମ୍ନାକୁ ଆସିଛି। ପ୍ରତି ମୁହୂର୍ତ୍ତରେ କେବଳ ଦୁଃଖ ଯନ୍ତ୍ରଣାରେ ଦିନ କାଟିବା ସହ ପୂର୍ବ କଥାକୁ ମନେ ପକାଇ ବଞ୍ଚୁଛନ୍ତି ବାପା। ନା ତାଙ୍କ ପିଲାମାନେ ପଚାରୁଛନ୍ତି, ନା ଦେଖିଲେ କଥା ହେଉଛନ୍ତି। କେବଳ ଏତିକି ନୁହେଁ, ମିଥ୍ୟା ମାମଲାରେ ବି ଏଇ ବାପାଙ୍କୁ ଛନ୍ଦି ଦେଉଛନ୍ତି। ଫଳରେ ଯନ୍ତ୍ରଣାରେ ଜର୍ଜରିତ ବାପା କୋହଭରା କଣ୍ଠରେ ସବୁ ବଖାଣୁଥିଲେ ବି କେହି ପଚାରୁନାହାନ୍ତି। ଜରାଶ୍ରମ ପାଲଟିଛି ତାଙ୍କ ପାଇଁ ଶେଷ ଆଶା।
ମୁଁ ସେତିକି ଚାହୁଁଛି। ମୁଁ ବି କେସ୍ ବି ଉଠେଇ ଦେବାକୁ ଚାହୁଁଛି, ନହେଲେ ସେମାନେ ତ ଜେଲ୍ ନିଶ୍ଚୟ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଟା ହାଇକୋର୍ଟ ନେଲାଣି କେସ୍, ହାଇକୋର୍ଟ କଦାପି ଛାଡ଼ିବନି।
ଆପଣ ଆଗାମୀ ଦିନରେ କେମିତି ଜୀବନଟାକୁ କାଟିବେ? କ'ଣ
ଏଇଠି ଯେଉଁଠି ହେଲେ କାଟିଦେଲେ ଗଲା। ଆଉ ସମୟ 77 ବୟସ ହେଲାଣି, ଆଉ କେତେ ଦିନ?
ଛାଡ଼ି ଦେଇଛନ୍ତି ଆପଣଙ୍କୁ?
ସେ ପୁଅ ବି ମୋର ନୁହେଁ। ମୋଠୁ ଯଦି ପୁଅ ହେଇଥାନ୍ତା ମୋତେ ଏତେ
ଆଜି ଅଭିମାନ ଆସୁଛି ଆପଣଙ୍କ ମନରେ ସତ?
ନାଇଁ, ଅଭିମାନ ସତ୍ୟ, ବୁଝୁଛନ୍ତି? ସେମାନେ ସେମାନେ ପଚାରୁନାହାନ୍ତି, ସ୍ତ୍ରୀ ବି ପଚାରୁନି।
ସ୍ତ୍ରୀ ବି ପଚାରୁନାହାନ୍ତି ଆପଣଙ୍କୁ?
ସ୍ତ୍ରୀ ହାଉସିଂ ବୋର୍ଡ଼ରେ ଚାକିରି କରିଛି, 11 ତାଲା ବିଲ୍ଡିଂ ଏରେ ହାଉସିଂ ବୋର୍ଡ଼ରେ ପ୍ଲାନିଂ ସେକ୍ସନରେ ଥିଲା। ବର୍ତ୍ତମାନ କେଉଁଠି ଅଛି ମୁଁ ଜାଣିନି। ତାପରେ
କେତେ ବର୍ଷ ଧରି ଆପଣ ଏମିତି ବାହାରେ ରହୁଛନ୍ତି?
ମୁଁ ଏବେ 5 ବର୍ଷ ହେଲା ପୁରା ବାହାରେ, 26 ବର୍ଷ ହେଲା ତ ପୁରା ଛାଡ଼ି ଦେଇଥିଲି। ଯେତେବେଳେ ଖାଇବାକୁ ପିଇବାକୁ ପାଇଲେନି, ବାଧ୍ୟ ହେଇକି ମୋତେ ନେଇକି ଆଇଲେ। ଆଣି ମାନେ ସେ କଥା କହିବି କ'ଣ, ଭଗବାନ ତାଙ୍କୁ ମଙ୍ଗଳରେ ରଖନ୍ତୁ। ମୁଁ ଏତିକି ଡାକୁଛି କି ବାପା ହିସାବରେ, ଆଉ କିଛି କହିବିନି। ଭଗବାନ ତାଙ୍କୁ ଶାନ୍ତି ଦେଉ, କିନ୍ତୁ ଅନୁତାପ କରନ୍ତୁ। ଆଉ କ'ଣ କହିବି? ଆଉ ଡକାୟତି ଖୁରା।
ଆଜିର ଦିନରେ ମୁଁ ଏଇ ଛୋଟ ଅନୁରୋଧଟେ କରିବି ସମସ୍ତଙ୍କୁ, ଏ ମାନସିକତାଠାରୁ ଦୂରରେ ରୁହନ୍ତୁ, ବାପା ମାଆଙ୍କୁ ସବୁଠାରୁ ଆଗରେ ରଖନ୍ତୁ ଏବଂ ସବୁବେଳେ ବାପା ମାଆଙ୍କୁ ହିଁ ପ୍ରଣାମ କରନ୍ତୁ, ସମ୍ମାନ ଦିଅନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ଦୁଃଖ ବୁଝନ୍ତୁ। ଏଇ ଯେଉଁ ଜରା ବୟସରେ, ଏ ପରିଣତି ବୟସରେ ବାପା ମାଆଙ୍କ ହିଁ ଦୁଃଖ ସୁଖ ହିଁ ଦରକାର, ଆଉ ପଇସା ହିଁ କିଛି ନୁହଁ। ଆମେ ଭାବୁଛେ ପଇସା ଦେଇଦେଲେ ବାପା ମା ରହିଯିବେ, ଆମେ ବିଦେଶରେ ରହିବା, ପଇସା ପଠାଇଦେଲେ ବାପା ମା ଚଳିବେ। ନାହିଁ, କିଛି ଦରକାର ନାହିଁ, କେବଳ ସ୍ନେହ ମମତା ଦରକାର ଆଉ ପୁଅର ବଳ ହିଁ ଦରକାର।
ସମାଜରେ ଏମିତି ଘଟଣା ଏବେ ବଢ଼ି ବଢ଼ି ଚାଲିଛି। ମଣିଷ ଯେତେ ଶିକ୍ଷିତ ହେଲେ ବି ତା ଭିତରର ମଣିଷ ପଣିଆ ସତେ ଯେମିତି ଲୋପ ପାଇଯାଉଛି। ଜରାଶ୍ରମରେ ଅନ୍ତେବାସୀ ହେଲା ପରେ ବାପା ସବୁବେଳେ ତାର ପିଲା ପରିବାରକୁ ଝୁରି ଝୁରି ମନେ ମନେ କାନ୍ଦୁଛି ସିନା, କିନ୍ତୁ ତାର ପିଲା ପରିବାର କେହି ବି ତାଙ୍କ ଦୁଃଖକୁ ବୁଝିପାରୁନାହାନ୍ତି।
ଖାଇବା ପିଇବା ରହିବା ସବୁ ତ ହଇରାଣ। ଆଉ ମୁଁ ଯଦି ଦୁଆରକୁ କୁଳି ପାଣିଟା ପକେଇଦେବି, ଏ କୁଳୁକୁଚା ପାଣି ମାରିକି ଯିବୁ, ତୋ କୁଳୁକୁଚା ପାଣି। ଦୁଃଖ ସହିପାରିଲିନି, ଆଇଲି ଏଠିକି। ଆଉ କ'ଣ, ମୁଁ ଆସି ରହିଥିଲି ଏଠି 4 ବର୍ଷ, ସେଇଠୁ ଘରକୁ ଆଣିଥିଲି। ପୁଣି ଏ ରୋଗୀଙ୍କ ସକାଶେ ଘରକୁ ଆଣିଥିଲି, ପୁଣି ସହିପାରିଲି, ପୁଣି ଆଇଲି। ଆଉ
ବୋହୂ କହୁଛନ୍ତି ଆପଣଙ୍କୁ ଏମିତି ବ୍ୟବହାର କରନ୍ତି, ପୁଅମାନେ କେମିତି ବ୍ୟବହାର କରନ୍ତି?
କେହି ନୁହେଁ ବାପା ବା କହିଲି, ତାଙ୍କ ପାଖରେ ମୁଁ ମରିଯିବାଟା ଭଲ।
ଏବେ ଆପଣ ଆସି ଏଠି ରହୁଛନ୍ତି, ଆପଣଙ୍କ ପାଖକୁ ସେମାନେ ଆସୁଛନ୍ତି?
ଏ ନା।
ଆଉ କ'ଣ କରୁଛନ୍ତି?
ନା। ସେ ଟିକେ ଆସନ୍ତିନି ବା।
ଫୋନ୍ କରିବା କି ପଚାରିବା?
ଏ ନାଇଁ।
ଏବେ ଆପଣ ଯୋଉ ବାକି ଜୀବନ କେମିତି କ'ଣ କଟେଇବେ, କେମିତି କ'ଣ ରହିବେ, କ'ଣ ଭାବୁଛନ୍ତି?
ହଁ, ଏଇଠି ମରିବି ଆଉ କ'ଣ।
ଅନେକ ଅଞ୍ଚଳରୁ ଏସବୁ ଚିତ୍ର ଆମେ ଦେଖୁଛେ, କିନ୍ତୁ ଏସବୁ କରିବା ପୂର୍ବରୁ ପିଲାମାନେ ଭାବିବା ଦରକାର। ସେମାନେ ବି ଦିନେ ନା ଦିନେ ବୁଢ଼ାବୁଢ଼ୀ ହେବେ, ସେତେବେଳେ ତାଙ୍କର ଯଦି ଏମିତି ଅବସ୍ଥା ହେବ ତେବେ କ'ଣ କରିବେ ସେମାନେ? ତେଣୁ ବେଳ ଥାଉ ଥାଉ ପିଲାମାନେ ସାବଧାନ ହୋଇଯାଆନ୍ତୁ। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।